ଦର୍ଶକ ବନ୍ଧୁ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି 2 ନଭେମ୍ବର ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବ। କିନ୍ତୁ ବନ୍ଧୁଗଣ, ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଘରୁ ଏକ ଦୁଃଖଦ ଖବର ଶୁଣିବାକୁ ମିଳୁଛି। ଏହା ଶୁଣିବା ପରେ ମଧ୍ୟ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ପଡ଼ିଆରେ ଭାବପ୍ରବଣ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ତେବେ ତାଙ୍କ ବିଷୟରେ ଖବର କ'ଣ, ଆମେ ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଏକ ଉତ୍ତମ ଅଧିନାୟକ ଭାବେ ବିବେଚନା କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ହୃଦୟର ସହିତ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଯେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ 6ଟି ମ୍ୟାଚ୍ରେ ଭାଗ ନେଇଛି। ସେଥିମଧ୍ୟରୁ ଟିମ୍ ଇଣ୍ଡିଆ 6ଟି ଯାକ ମ୍ୟାଚ୍ରେ ଏକ ବଡ଼ ବିଜୟ ହାସଲ କରିଛି। ଆଉ ଏବେ 2 ନଭେମ୍ବରରେ ଭାରତ ଶ୍ରୀଲଙ୍କା ବିପକ୍ଷରେ ତାର ସପ୍ତମ ମ୍ୟାଚ୍ ଖେଳିବାକୁ ଯାଉଛି, ଯେଉଁଠାରେ ଏହି ମ୍ୟାଚ୍ ମୁମ୍ବାଇରେ ଖେଳାଯିବ, ଯେଉଁଠାରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ପହଞ୍ଚି ପ୍ରାକ୍ଟିସ୍ ଆରମ୍ଭ କରିସାରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଭାରତର ପ୍ରଶଂସକମାନେ ଭାରତ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିବ, କାରଣ ଏହି ସମୟରେ ବୋଲରଙ୍କଠୁ ଆରମ୍ଭ କରି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ମାତ୍ର କିଛି ଘଣ୍ଟା ପରେ ମ୍ୟାଚ୍ଟି ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଘରୁ ଏକ ଦୁଃଖଦ ଖବର ଶୁଣିବାକୁ ମିଳୁଛି। ରୋହିତ ଶର୍ମାଙ୍କ ଭାଇ ବିଶାଲ ଶର୍ମା ଏକ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି, ଯେଉଁଥିରେ ରୋହିତ ଶର୍ମାଙ୍କ ଭାଇ ବିଶାଲ ଶର୍ମା ଗୁରୁତର ଆହତ ହୋଇଛନ୍ତି। ତେବେ ଠିକ୍ ସମୟରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ରୋହିତ ଶର୍ମାଙ୍କ ଭାଇ ବିଶାଲ ଶର୍ମାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯେଉଁଠାରେ ରୋହିତ ଶର୍ମାଙ୍କ ଭାଇ ବିଶାଲ ଶର୍ମା ଡାକ୍ତରଖାନାରେ ବହୁତ ଭଲ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏହି ଖବର ଶୁଣିବା ପରେ ରୋହିତ ଶର୍ମା ହଠାତ୍ ପଡ଼ିଆ ମଝିରେ ଭାବପ୍ରବଣ ହୋଇଯାଇଥିଲେ। ଭଗବାନଙ୍କୁ ଆମର ଏକମାତ୍ର ପ୍ରାର୍ଥନା ହେଉଛି, ରୋହିତ ଶର୍ମାଙ୍କ ଭାଇ ବିଶାଲ ଶର୍ମା ଯଥାଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବିଶ୍ୱକପ୍ର ଟାଇଟେଲ୍ ଏଥର କିଏ ନେବ? ଗୋଟିଏ କମେଣ୍ଟ କରି ଜଣାନ୍ତୁ।